ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ବାହାରିବ କ୍ୟାନ୍ସର ଔଷଧ, ଆଉ ଲୋକେ ଡରିବେ ନାହିଁ କର୍କଟ ରୋଗକୁ। ଏହି ରୋଗ ନେଇପାରିବନି ଆଉ ଲୋକଙ୍କ ଜୀବନ। ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ବାବା ଭେଙ୍ଗା ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତା ସତ ବୋଲି ଲୋକେ ଦାବି କରନ୍ତି। ତେବେ ବାବାଙ୍କ ଅନେକ ଭବିଷ୍ୟବାଣୀ ମଧ୍ୟରୁ ଏକ ଭବିଷ୍ୟବାଣୀ ହେଉଛି, ବାହାରିବ କ୍ୟାନ୍ସର ଔଷଧ, ଲୋକଙ୍କ ଜୀବନ ନେଇପାରିବନି ଏହି ମାରାତ୍ମକ ରୋଗ। ବାବା ଭେଙ୍ଗାଙ୍କ ଅନୁସାରେ 2025 ସୁଦ୍ଧା ବିଜ୍ଞାନ ଏତେ ଆଗକୁ ବଢ଼ିଯିବ ଯେ କ୍ୟାନ୍ସର ରୋଗର ଚିକିତ୍ସା ମିଳିଯିବ। ସେ ସ୍ପଷ୍ଟ ଭାବରେ କହିଥିଲେ, ସେହି ଦିନ ଆଉ ଦୂର ନାହିଁ ଯେତେବେଳେ ଲୋକମାନେ କର୍କଟ ରୋଗକୁ ଭୟ କରିବା ବନ୍ଦ କରିଦେବେ, କାରଣ ଏହାର ସ୍ଥାୟୀ ଚିକିତ୍ସା ମିଳିଯିବ। ବିଜ୍ଞାନର ବର୍ତ୍ତମାନର ଗତିକୁ ଦେଖିଲେ ମନେହୁଏ ଯେ ତାଙ୍କର ଭବିଷ୍ୟବାଣୀ ସତ ହୋଇପାରେ। ଏକ ସ୍ୱତନ୍ତ୍ର କର୍କଟ ଇଞ୍ଜେକ୍ସନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯାହା ପରୀକ୍ଷଣର ଅନ୍ତିମ ପର୍ଯ୍ୟାୟରେ ଅଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କେବଳ କର୍କଟ ରୋଗ ପର୍ଯ୍ୟନ୍ତ ସୀମିତ ନଥିଲା। ସେ ଏହା ମଧ୍ୟ କହିଥିଲେ ଯେ 2025 ମସିହାରୁ ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବ। ନୂତନ ଚିକିତ୍ସା, ନୂତନ ପ୍ରଯୁକ୍ତିବିଦ୍ୟା ଏବଂ ନୂତନ ଆଶା ବିଶ୍ୱକୁ ଏକ ନୂଆ ଦିଗଦର୍ଶନ ଦେବ। ବାବା ଭେଙ୍ଗାଙ୍କ ଦ୍ୱାରା କରାଯାଇଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଥିଲା ପରୀକ୍ଷାଗାରରେ ମାନବ ଅଙ୍ଗର ସୃଷ୍ଟି। ସେ କହିଥିଲେ ଯେ ପରୀକ୍ଷାଗାରରେ ପ୍ରସ୍ତୁତ ଅଙ୍ଗଗୁଡ଼ିକ ଜନ୍ମରୁ ବିକଳାଙ୍ଗ କିମ୍ବା ଦୁର୍ଘଟଣାରେ ହାତ ଏବଂ ଗୋଡ଼ ହରାଇଥିବା ଲୋକଙ୍କ ପାଇଁ ଏକ ଆଶୀର୍ବାଦ ହେବ। ଆଜିକାଲି ବହୁ ସଂଖ୍ୟାରେ କୃତ୍ରିମ ଅଙ୍ଗ ତିଆରି ହେଉଛି ଏବଂ ଅନେକ ଖେଳାଳି ପାରା ଅଲିମ୍ପିକ୍ସରେ ସେଗୁଡ଼ିକୁ ବ୍ୟବହାର କରୁଛନ୍ତି। ବାବା ଭେଙ୍ଗା ଏହା ମଧ୍ୟ କହିଥିଲେ ଯେ ଆଗାମୀ ବର୍ଷଗୁଡ଼ିକରେ ମଣିଷର ଆୟୁଷ ବୃଦ୍ଧି ପାଇବ ଏବଂ ବିଜ୍ଞାନ ମଣିଷ ଶରୀରକୁ ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ରଖିପାରିବ। ଯଦିଓ ଏହା ସହିତ ଜଡ଼ିତ ପ୍ରଯୁକ୍ତିବିଦ୍ୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ ହୋଇନାହିଁ, ତଥାପି ପ୍ରାରମ୍ଭିକ ସଂକେତ ଦେଖାଯିବା ଆରମ୍ଭ ହୋଇଛି। Bureau report, Odia news tube.